ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ମାଇଣ୍ଡ। ତ ପିଲାମାନେ, ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ନା ଆପଣମାନଙ୍କର ଏକ୍ଜାମ୍ର ପ୍ରକୃତରେ ଅଲରେଡ଼ି ଯେଉଁମାନେ ଦଶମ ଶ୍ରେଣୀ ଏକ୍ଜାମ୍ ଦେଇସାରିଥିଲେ ସେମାନଙ୍କ ରେଜଲ୍ଟ କେବେ ବାହାରିବ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ଆଉ ତା ସାଙ୍ଗରେ ଆପଣମାନେ ଯଦି ଏପର୍ଯ୍ୟନ୍ତ କ'ଣ କରୁଛନ୍ତି ନା 10th class ସରିଲା ପରେ ପାଠପଢ଼ା ବିଲକୁଲ ଛାଡ଼ି ଦେଇଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଉପଦେଶ ଦେବି ଯେ ଆପଣମାନେ ପାଠପଢ଼ା ବିଲକୁଲ ଛାଡ଼ିକି ଆପଣମାନେ ବସିଗଲେ ଅସୁବିଧା ହେଇଯିବ ଆପଣଙ୍କୁ। କାହିଁକି ଅସୁବିଧା ହେବ, କ'ଣ ଅସୁବିଧା ହେବ, ସବୁ ଡିଟେଲ୍ସରେ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ବୁଝେଇବି। ତେଣୁ ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବି ଆଉ ଆପଣଙ୍କ ଏକ୍ଜାମ୍ ରେଜଲ୍ଟ ଆପଣଙ୍କୁ କେବେ ପ୍ରକୃତରେ ବାହାରିବାକୁ ଯାଉଛି ସେଇଟା ମଧ୍ୟ ଆପଣଙ୍କୁ କହିବି। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ଏ ଇନଫର୍ମେସନ୍ଟା ପାଇପାରିବେ, ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମ୍ ଅଲରେଡ଼ି ଆପଣମାନେ ଦେଇସାରିଛନ୍ତି, ଯେଉଁଟାକି ଆପଣଙ୍କ ପ୍ରାକ୍ଟିସ୍ ଟେଷ୍ଟ ଆଉ ଆପଣଙ୍କ ହାଫ୍ ଇୟରଲି ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ହାଫ୍ ଇୟରଲି ଆଉ ଆନୁଆଲ୍ ଏକ୍ଜାମ୍ ଦେଇଥିଲେ 9th କ୍ଲାସ୍ର, ସେଇ ମାର୍କକୁ ନେଇକି ଆପଣଙ୍କ ରେଜଲ୍ଟ ହେଉଛି। ତାମାନେ କ'ଣ କହିଲେ, 9th କ୍ଲାସ୍ର ଆନୁଆଲ୍ ଆଉ ହାଫ୍ ଇୟରଲି ଏକ୍ଜାମ୍ର ମାର୍କରୁ ଆପଣଙ୍କ ଯେଉଁଟାକି ହାଇଏଷ୍ଟ ମାର୍କ ନେଇଛନ୍ତି, ଆଉ ଆପଣଙ୍କ ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ସେଇ ମାର୍କକୁ ନେଇକି ଆପଣଙ୍କୁ କାଲକୁଲେଟ୍ କରାହେଉଛି। ଯେମିତି ଆପଣ ଜାଣିଛନ୍ତି, ନାଇନ୍ଥର ଯେଉଁ ମାର୍କ ଅଛି ତାର 40% ଆଉ ଟେନ୍ଥର ଯେଉଁ ମାର୍କ ସବୁ ରଖିଛନ୍ତି ତାର ଆମେ 60%କୁ କାଲକୁଲେଟ୍ କରିକି ଆପଣଙ୍କ ରେଜଲ୍ଟ ଆସିବ। ତ ପିଲାମାନେ, ରେଜଲ୍ଟଟା କେମିତି ଆସିବ ଜାଣିଛନ୍ତି। ତ ପିଲାମାନେ, ଏବେ ରେଜଲ୍ଟ କେବେ ଆସିବ ଯାଉଛି? ତ ପିଲାମାନେ, ଆପଣ ଅଲରେଡ଼ି ନୋଟିସ୍ ପାଇଥିଲେ ଆଗରୁ କ'ଣ ନା ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କ ରେଜଲ୍ଟ ବାହାରି ପାରିବ ବୋଲି ଆପଣମାନେ ଆଗରୁ ମଧ୍ୟ ଶୁଣିଥିବେ। ତ ଏବେ ଆପଣଙ୍କୁ କନଫର୍ମେସନ୍ ମଧ୍ୟ କରିଛନ୍ତି ଯେ ଆପଣମାନଙ୍କର ଜୁନ୍ ଶେଷ ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିବା ପାଇଁ ଆପଣମାନଙ୍କର ପ୍ରୟୋଜନ ଚାଲିଛି, ମାନେ ବହୁତ ଚେଷ୍ଟା ଚାଲିଛି ଯେମିତି ଆପଣଙ୍କ ଜୁନ୍ ଶେଷ ସୁଦ୍ଧା ଆପଣଙ୍କ ରେଜଲ୍ଟ ଯେମିତି ବାହାରି ପାରିବ। ଠିକ୍ ଅଛି, ତ ପିଲାମାନେ ଅପେକ୍ଷା କରନ୍ତୁ, ଜୁନ୍ ଶେଷ ସୁଦ୍ଧା ଆମ ରେଜଲ୍ଟ କେମିତି ଆସୁଛି, କେବେ ଆସୁଛି, ପୁରା ଫାଇନାଲ୍ ଡେଟ୍ ମଧ୍ୟ ଆମେ ଆଗକୁ କେବେ ଆସିଲେ ଆମକୁ ଆପଣମାନଙ୍କୁ ଜଣେଇଦେବୁ। ଠିକ୍ ଅଛି, ତ ପିଲାମାନେ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି 10th କ୍ଲାସ୍ରେ ପଢ଼ିକି ପାସ୍ ହେଇସାରିଲେଣି ବା ଭାବୁଛନ୍ତି ଯେଉଁମାନେ କି ଏକ୍ଜାମ୍ ଦେଇସାରିଛନ୍ତି ଆଉ ସେମାନେ ଭାବୁଛନ୍ତି ପାସ୍ ହେଇଗଲେଣି, ତ ସେମାନଙ୍କୁ ମୁଁ ଗୋଟେ ଜିନିଷ କହିବି। ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏକ୍ଜାମ୍ ଦେଇଛନ୍ତି ଆଉ ସେଇଥିରୁ ଆପଣଙ୍କ ଏକ୍ଜାମ୍ ରେଜଲ୍ଟ ଆସିବାକୁ ଯାଉଛି, ତ ଦେଖନ୍ତୁ ରେଜଲ୍ଟ ଆପଣଙ୍କୁ ଭଲ ହେଇପାରେ ବା ଖରାପ ବି ହେଇପାରେ। ମାନେ କହିପାରିବେ ଆପଣ ଯେତିକି ଏକ୍ସପେକ୍ଟ କରିଥିଲେ ସେତିକି ମାର୍କ ଆସିପାରେ ବା ନ ଆସିପାରେ। ତ ଯଦି ନ ଆସିଲା ତାହେଲେ ଅସୁବିଧା କ'ଣ ହେବ ନା ଆପଣମାନଙ୍କୁ ପୁଣି ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଭଲ ମାର୍କ ଆଣିବା ପାଇଁ ତାହେଲେ ଆପଣଙ୍କୁ ପୁଣି ଏକ୍ଜାମ୍ ଦେବାକୁ ପଡ଼ିବ। ତାହେଲେ ଏକ୍ଜାମ୍ କେମିତି ଦେବେ? ପାଠ ପଢ଼ୁଥିଲେ ସିନା ଏକ୍ଜାମ୍ ଦେବେ। ତେଣୁକରି ଆପଣମାନଙ୍କୁ ମୁଁ କହିବି ନା ଆପଣ ପାଠପଢ଼ା ଚାଲୁ ରଖିଥାନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ର ରେଜଲ୍ଟ ନ ବାହାରିଛି। ତ ରେଜଲ୍ଟ ବାହାରି ସାରିଲା ପରେ ତ ଆପଣ ଜାଣିପାରିବେ ଯେ ଆପଣମାନେ ପୁଣି ଏକ୍ଜାମ୍ ଦେବେ ନା ଆପଣଙ୍କ ଯାହା ମାର୍କ ଅଛି ସେଥିରେ ଆପଣମାନେ ସନ୍ତୁଷ୍ଟ ଅଛନ୍ତି। ଯଦି ସନ୍ତୁଷ୍ଟ ଅଛନ୍ତି କିଛି ଅସୁବିଧା ନାହିଁ। ଯଦି ସେଠି ଆପଣ କମ୍ ମାର୍କ ହେଲେ ଆପଣ ଆଉଥରେ ଏକ୍ଜାମ୍ ଦେବେ ନା, ତାହେଲେ ଆଉଥରେ ଏକ୍ଜାମ୍ ଦେବେ ନା ପାଠ ପଢ଼ିବାକୁ ପଡ଼ିବ। ତେଣୁକରି ଆପଣ ଦଶମ ଶ୍ରେଣୀର ଯାହା ବି ବୁକ୍ର ପାଠ ଥିଲା ସେଇ ପାଠକୁ ଆପଣମାନେ ଏବେ ମଧ୍ୟ ରିଭିଜନ୍ କରୁଥାନ୍ତୁ, ଯେମିତି ଆପଣ ଏକ୍ଜାମ୍ ହେଲା ବେଳକୁ ଆପଣଙ୍କୁ କିଛି ତରତର ହେବାକୁ ପଡ଼ିବ, ଆପଣ ଆରାମସେ ଆଉଥରେ ଏକ୍ଜାମ୍ ଦେଲେ ଆପଣ ଭଲ ମାର୍କ ଆଉଥରେ ଆସିପାରିବେ। ଠିକ୍ ଅଛି, ତ ଏଇଟା ଥିଲା ପ୍ରଥମ ଉଦ୍ଦେଶ୍ୟ, ଆପଣ କାହିଁକି ଟେନ୍ଥର ମାର୍କ ମାନେ ଟେନ୍ଥର ପାଠକୁ ଆଉଥରେ ପଢ଼ା ଚାଲୁ ରଖିଥିବେ ବୋଲି ମୁଁ ଆପଣଙ୍କୁ କହୁଛି। ସେକେଣ୍ଡ ରିଜନ୍ ହେଉଛି ଆପଣମାନଙ୍କର, ଯଦି ଆପଣମାନଙ୍କର କ'ଣ କହୁଛି ନା ଆପଣମାନଙ୍କର ଏଇଥର ଆପଣମାନଙ୍କର ଯଦି ଏକ୍ଜାମ୍ ତ ହେଇଗଲା, ରେଜଲ୍ଟ ବି ବାହାରି ସାରିଥିବ, ତ ଆପଣଙ୍କୁ ଯେତେବେଳେ +2, +3, ଇଞ୍ଜିନିୟରିଂ ଯାହା ବି କରିବେ ସେଇଠି ଆପଣଙ୍କୁ ଆଡ଼ମିସନ୍ ମିଳିବାରେ ଯଦି କିଛି ଅସୁବିଧା ହେଲା, ମାନେ ଯେମିତି କହିପାରିବେ ନା ଆପଣମାନେ ଯଦି ଭଲ ପିଲା ଥିଲେ ଆପଣଙ୍କୁ ଅଧିକ ମାର୍କ ଆସିବାର ଥିଲା ବା ଅଧିକ ମାର୍କ ଆସିଗଲା, ତା ସାଙ୍ଗରେ ଯେଉଁମାନେ କି ଟିକେ କମ୍ ଷ୍ଟାଣ୍ଡ ଥିଲେ ସେମାନଙ୍କୁ ମଧ୍ୟ ଅଧିକ ମାର୍କ ଆସିଗଲା, ମାନେ ପାଖାପାଖି ମାର୍କ ଆସିଗଲା, ଆଉ ଆପଣଙ୍କୁ ସିଟ୍ ମିଳିବାରେ ଟିକେ ଅସୁବିଧା ହେଲା, ତ ସେଇ କେସ୍ରେ ଆପଣ ଅସୁବିଧା ଯଦି ହେଉଛି ସେଇଠି ଆପଣମାନଙ୍କ କଲେଜରେ କ'ଣ ହେଇପାରେ ନା ଆଇଦର ଆପଣମାନଙ୍କ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟର କିଛି ଯୋଜନା କରିଦେଇପାରନ୍ତି, ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଦେଲା ପରେ ଆପଣଙ୍କ ର୍ୟାଙ୍କ ଯେଉଁଥିରେ ଆସିବ ସେଇ ର୍ୟାଙ୍କକୁ ନେଇକି ଆପଣମାନଙ୍କୁ ଆଡ଼ମିସନ୍ ମିଳିପାରେ। ତ ଏଇଟା ହେବା ମଧ୍ୟ ବହୁତ ଜରୁରୀ। କାହିଁକି କହୁଛି ଦେଖନ୍ତୁ ନା, ଦେଖନ୍ତୁ ଗୋଟେ ଭଲ ପିଲା ଯେତେବେଳେ ସେ ଆମର ବହୁତ ପରିଶ୍ରମ କରିଥାଏ, ଯିଏ ଜାଣିଥାଏ ମୋ ରେଜଲ୍ଟ ଏତିକି ଆସିବ, ତାର ସେଇ ହିସାବରେ ଆସିଲେ ମଧ୍ୟ ଅନ୍ୟମାନେ ଯେହେତୁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କ ରେଜଲ୍ଟ ମଧ୍ୟ ତାଠୁ ଅଧିକ ହେଇଗଲା ବା ତା ପାଖାପାଖି ଆସିଗଲା, ତ ସେଇଠି ଆମର ଅସୁବିଧା କ'ଣ ହେବ ନା ସିଟ୍ ପାଇବାରେ କିଛି ଅସୁବିଧା। ତେଣୁକରି ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟା ହେବ ସେ ଏଣ୍ଟ୍ରାନ୍ସ ଟେଷ୍ଟରେ ଆପଣ କ'ଣ ହେଇଯିବ ନା ଆମେ ପାଇପାରିବା କେଉଁମାନେ ପ୍ରକୃତରେ ଆମ ଭଲ କଲେଜରେ ପାଇପାରିବେ ନ ପାଇବେ ସେଇଠୁ ଆମର ବଛା ଯାଇପାରିବ। ତ ଏଇ ଏଣ୍ଟ୍ରାନ୍ସ ଟେଷ୍ଟ ହେବ କେଉଁ ବିଷୟମାନଙ୍କୁ ନେଇକି ବା ଆପଣ କେଉଁ ପାଠକୁ ନେଇ ପଡ଼ିବେ, ପ୍ରକୃତରେ କହିବାକୁ ଗଲେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟଟା କାହା ପରେ ଦେଉଛନ୍ତି, 10th class ପରେ ଦେଉଛନ୍ତି ନା, ଯେହେତୁ 10th class ପରେ ଦେଉଛନ୍ତି ତେଣୁକରି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଟେନ୍ଥର ହିଁ ବୁକ୍ର ଯାହା ଯାହା ବିଷୟ ଥିଲା ସେଇ ବିଷୟରେ ହିଁ ଆପଣଙ୍କର କୋଶ୍ଚିନ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ଆସିବ। ତେଣୁକରି ମଧ୍ୟ ଆପଣମାନଙ୍କୁ କ'ଣ କହୁଛି ନା ଆପଣ ଦଶମ ପାଠ ଯଦି ଏପର୍ଯ୍ୟନ୍ତ ସାରି ଦେଇଛନ୍ତି ବୋଲି ଭାବୁଛନ୍ତି ତାହେଲେ ତାକୁ ଟିକେ ରିଭିଜନ୍ ବି କରୁଥାନ୍ତୁ, କାହିଁକି ନା ଆପଣଙ୍କୁ ମେ ବି ଏଣ୍ଟ୍ରାନ୍ସ ଦେବାକୁ ବି ପଡ଼ିପାରେ, ଏଣ୍ଟ୍ରାନ୍ସ ଦେବା ପାଇଁ ମଧ୍ୟ ଟାଇମ୍ ମିଳିପାରେ, କିନ୍ତୁ ତଥାପି ମୁଁ ଆପଣଙ୍କୁ କହିବି ଏବେ ଏକ୍ଜାମ୍ ସରିଗଲେ ମଧ୍ୟ ଆପଣ ପଢ଼ା ଚାଲୁ ରଖିଥାନ୍ତୁ। ଆପଣ ଯଦି +2 ପଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି ତାହେଲେ +2ରେ ଆପଣ ଯାହା ବି ନେବେ ସେଇଟା ମଧ୍ୟ ପଢ଼ା ଚାଲୁ ରଖନ୍ତୁ, କିନ୍ତୁ ଦଶମ ଶ୍ରେଣୀରେ ଯାହା ଅଲରେଡ଼ି ପଢ଼ି ସାରିଛନ୍ତି ତାକୁ ମଧ୍ୟ ଆପଣମାନେ ଟିକେ ପଢ଼ୁଥାନ୍ତୁ, କାହିଁକିନା ଭୁଲିଗଲେ ପୁରା ଅସୁବିଧା ହେଇଯିବ ଯଦି ଆମର ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି। ତ ଏଣ୍ଟ୍ରାନ୍ସ ଟେଷ୍ଟ ଯଦି ହେବ ତାହେଲେ ଆପଣମାନଙ୍କୁ ସେଇଥିରୁ ହିଁ କୋଶ୍ଚିନ୍ ଆସିବ ଯେଉଁଟାକି ଟେନ୍ଥରେ ପାଠ ପଢ଼ିଛନ୍ତି। ତାହେଲେ ଏଇସବୁ ଦୁଇଟା ରିଜନ୍ କହିଲି, ଯେଉଁ ରିଜନ୍ ପାଇଁ ଆପଣମାନଙ୍କୁ କ'ଣ କହୁଛି ନା ଟେନ୍ଥର ପାଠକୁ ଜମାରୁ ବି ଛାଡ଼ନ୍ତୁନି, ସେ ଟେନ୍ଥ ପାଠକୁ ଆପଣମାନେ କଣ୍ଟିନ୍ୟୁଅସଲି ରିଭିଜନ୍ କରୁଥାନ୍ତୁ। ଆଉ ଗୋଟେ ଜିନିଷ ମଧ୍ୟ କହୁଛି, ଟେନ୍ଥର ପାଠ ଏତେ ଇମ୍ପୋର୍ଟାଣ୍ଟ ଯେ ଆପଣମାନେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଥାର୍ଡ଼ ରିଜନ୍ କଥା କହୁଛି, ଯେଉଁଟାକି ଆପଣମାନଙ୍କର ଟେନ୍ଥରେ ଯଦି ଆମେ ଯାହା ବି ପଢ଼ୁଛେ ସେଇ ପାଠ ଆପଣ ଦେଖିବେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ମାନେ ଯେଉଁ ଏକ୍ଜାମ୍ ଦେଲା ପରେ ଆପଣମାନେ କିଛି ଚାକିରି ପାଉଛନ୍ତି, ସେ ଏକ୍ଜାମ୍ ପୂର୍ବରୁ ଯେଉଁ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଦେଉଛେ ବା ଏଣ୍ଟ୍ରାନ୍ସ ଦେଉଛେ, ସେଇଥିରେ ଆପଣମାନଙ୍କର କ'ଣ ହେବ ନା ପ୍ରାୟତଃ କୋଶ୍ଚିନ୍ ଆପଣ ଦେଖିବେ ବହୁତ ଇଜି କୋଶ୍ଚିନ୍, ଯେଉଁଟାକି ଆପଣ ଦଶମ ଶ୍ରେଣୀ ପଢ଼ିନଥିଲେ ସେଇଥିରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତେଣୁକରି ଦଶମ ଶ୍ରେଣୀ, ନବମ ଶ୍ରେଣୀ ଏସବୁ ଯେତିକି ବି ପାଠ ପଢ଼ୁଛନ୍ତି ସବୁବେଳେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ପାଠ କେବେ ବି ଆପଣମାନଙ୍କର ବ୍ୟର୍ଥରେ ଯିବନି। ଯେତେ ଯାହା ପଢ଼ୁଛନ୍ତି ତାକୁ ଆପଣମାନେ ସବୁବେଳେ କେମିତି ମନେ ରଖିବେ ସେଇଥିପାଇଁ ବ୍ୟବସ୍ଥା କରନ୍ତୁ, କାହିଁକିନା ଯେତେ ମନେ ରଖିବେ ଆପଣଙ୍କ ଆଗ ଫ୍ୟୁଚରରେ ମଧ୍ୟ କାମରେ ଆସିବ। କାହିଁକିନା ଆପଣ ଯେତେବେଳେ ଫ୍ୟୁଚରରେ ଚାକିରି ପାଇଁ ବ୍ୟବସ୍ଥା କରିବେ ସେଇଠି ଆପଣଙ୍କୁ ବହୁତ କିଛି ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁ ଏକ୍ଜାମ୍ରେ ଆପଣମାନଙ୍କୁ ସେଇ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆନ୍ସର୍ ଦେବାକୁ ପଡ଼ିବ, ଯେଉଁ କୋଶ୍ଚିନ୍ ଆମେ ଅଲରେଡ଼ି ପଢ଼ି ସାରିଛେ। ତା ସାଙ୍ଗରେ ଆଉ କିଛିଟା ମଧ୍ୟ ଅଛି ଯେଉଁଟାକି ଆପଣମାନେ ପ୍ରିପେୟାର ଆଗକୁ ହେଇପାରିବେ। ଠିକ୍ ଅଛି, ତେଣୁକରି ଆପଣମାନଙ୍କୁ ତିନିଟା ରିଜନ୍ କହିଲି ଯେଉଁଥିପାଇଁ ଆପଣମାନଙ୍କୁ କ'ଣ ନା ଟେନ୍ଥ କ୍ଲାସ୍ର ବୁକ୍କୁ ଆପଣମାନେ ଏପର୍ଯ୍ୟନ୍ତ ରିଭିଜନ୍ କରୁଥାନ୍ତୁ। ଠିକ୍ ଅଛି, ତ ପିଲାମାନେ ଆପଣମାନଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା ଯେଉଁଟାକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, କାହିଁକି ନା ଆପଣଙ୍କୁ କିଛି ଅସୁବିଧା ନ ହଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ ଟିକେ ସତର୍କ କରିଦେଲି ଯେ ଆପଣମାନେ ଏସବୁ ଜିନିଷକୁ ଜମାରୁ ଭୁଲିବେନି। ଠିକ୍ ଅଛି, ତେଣୁକରି ଆପଣ ପାଠପଢ଼ା ଜାରି ରଖିଥାନ୍ତୁ। ଠିକ୍ ଅଛି, ତ ପିଲାମାନେ ଆପଣ ଆମର ଏ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟା ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେପର୍ଯ୍ୟନ୍ତ ଆମେ ଯତ୍ନ ନିଅନ୍ତୁ। ଧନ୍ୟବାଦ।